10 ଗ୍ରାମ କି 100 ଗ୍ରାମ ନୁହେଁ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଏକାଥରେ ପ୍ରାୟ 2 କିଲୋ ଧଳା ଜର। ପୁରୀ ପିପିଲି ଥାନା ଅଞ୍ଚଳରୁ ଜବତ ହୋଇଛି 1 କେଜି 749 ଗ୍ରାମର ବ୍ରାଉନ୍ ସୁଗାର। ଓଡ଼ିଶାରେ ପ୍ରଥମ ଥର ପାଇଁ ପୋଲିସ ହାତରେ ଲାଗିଛି ଏତେ ପରିମାଣର ବ୍ରାଉନ୍ ସୁଗାର। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 70 ଲକ୍ଷ ଟଙ୍କା ହେବ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଘଟଣାସ୍ଥଳରୁ ତିନି ଜଣ ଡିଲରଙ୍କୁ ବି ଗିରଫ କରିଛି। ସେମାନେ ହେଲେ ଗଞ୍ଜାମ ସୋରଡ଼ାର ମାନସ ରଞ୍ଜନ ପରିଛା, ବୁଗୁଡ଼ାର ସନ୍ତୋଷ କୁମାର ଦାସ ଓ କଣାସର ବିଟେକ୍ ପଢୁଆ ମହେଶ ସାହୁ। ମହେଶଙ୍କ ଘରେ ମାନସ ଓ ସନ୍ତୋଷ ଥିବାବେଳେ ତିନି ଜଣଙ୍କୁ ଗିରଫ କରିଥିବା ଗ୍ରାହକ ସାଜି ଯାଇଥିବା ଛଦ୍ମବେଶୀ କ୍ରାଇମବ୍ରାଞ୍ଚ ଟିମ୍। ସେମାନଙ୍କଠାରୁ ଆଠଟି ମୋବାଇଲ, ସିସିଟିଭି କ୍ୟାମେରା, ଦାମୀ ବାଇକ୍ ଓ ଗୋଟିଏ ସ୍କର୍ପିଓକୁ ଜବତ କରାଯାଇଛି। ତିନି ଜଣଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଏହି ନେଟୱାର୍କରେ ଆଉ କିଏ କିଏ ସମ୍ପୃକ୍ତ? ଏଥିରେ କିଛି ପୋଲିସ କର୍ମଚାରୀ ପୂର୍ବରୁ ଧରାପଡ଼ିଥିବାରୁ ପୋଲିସ ଲିଙ୍କ ଅଡୁଆ ବଢ଼ାଇଛି। ତେବେ କ୍ରାଇମବ୍ରାଞ୍ଚ ଆଗକୁ ଏହି ନେଟୱାର୍କର ଚେର ଯାଏ ପହଞ୍ଚିବାକୁ ଚେଷ୍ଟା କରିବ ନା କେବଳ ଏହି ଡିଲରଙ୍କୁ ଧରି ଚୁପ୍ ବସିବ, ତା ଉପରେ ନଜର।
କାଲି ଗୋଟେ ସିଜରରେ 1 KG 749 ଗ୍ରାମ brown sugar seize କରାଯାଇଛି। This is a culmination of all the good work that STF has been doing. ଏ ବର୍ଷ ଟୋଟାଲ STF 4 କେଜି ସେ ବେଶୀ ବ୍ରାଉନ୍ ସୁଗର ସିଜ୍ କରିଛି। 2018 ଆଉ 2019 ମିଶିକେ ଓଡ଼ିଶା ପୁଲିସ 4 କେଜି ସେ କମ୍ ବ୍ରାଉନ୍ ସୁଗର ସିଜ୍ କରିଛି। ମୁଁ ଯେମିତିଆ କହିଲି, ପୁରା 2018 ଏବଂ 19 ମିଶିକେ ଓଡ଼ିଶା ପୁଲିସ 4 କେଜି ସେ କମ୍ ବ୍ରାଉନ୍ ସୁଗର ସିଜ୍ କରିଥିଲା। ଏ ବର୍ଷ 2 ମାସରେ ଖାଲି STF 4 କେଜି ସେ ବେଶୀ ବ୍ରାଉନ୍ ସୁଗର ସିଜ୍ କରିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏସ୍ଟିଏଫ୍କୁ ବଡ଼ ସଫଳତା।
ହଁ, ନିହାତି ଭାବରେ 4 ବର୍ଷରେ 4 କେଜିରୁ କମ୍ ଓଡ଼ିଶା ପୁଲିସର ସବୁ ଟିମ୍ ଧରିଥିଲା। ଅଥଚ କ୍ରାଇମବ୍ରାଞ୍ଚର STF 2 ମାସରେ 4 କେଜିରୁ ଅଧିକା। ଏଥିରୁ ଜଣାପଡ଼ୁଛି କି ବ୍ରାଉନ୍ ସୁଗାର କେତେ ପରିମାଣରେ ଓଡ଼ିଶା ଭିତରକୁ ପ୍ରବେଶ କରୁଛି ଏବଂ କେତେ ପରିମାଣରେ ତାର ଡିମାଣ୍ଡ ରହିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏବଂ କେବଳ ଏ ଡିଲର ନୁହନ୍ତି, ପୂର୍ବରୁ ମଧ୍ୟ ପୁଲିସର ବ୍ରାଉନ୍ ସୁଗାର ସହିତ ଯେଉଁ ନେଟୱାର୍କ କାରବାର ସହିତ ଡିଲରଙ୍କ ସହିତ ସେଇଟା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ କିଛି ପୁଲିସ ଅଧିକାରୀମାନେ ମଧ୍ୟ ଗିରଫ ହୋଇଥିଲେ। ସେତେବେଳେ ଭୁବନେଶ୍ୱର କମିଶନରେଟ୍ ପୁଲିସରେ ଏବଂ ବାଲେଶ୍ୱର ପୁଲିସରେ ମଧ୍ୟ ଧରା ପଡ଼ିଥିଲେ ପୁଲିସ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଆପଣ ଦେଖିବେ, ଯେଉଁ ତଥ୍ୟ ଡିଜି କହୁଥିଲେ 2016ରୁ 18 ଭିତରେ ଯେଉଁ ତଥ୍ୟ ରଖିଛି, ସେଠିରେ କେତେବେଳେ ବଢ଼ିଛି, କେତେବେଳେ କମିଛି, ଏଇଭଳି ବ୍ରାଉନ୍ ସୁଗାର ଧରା ହେଇଛି। ତା ମାନେ କେଉଁଠି ନା କେଉଁଠି ଯେଉଁ ଢିଲା ଦିଆଯାଇଥିଲା ତାର ଫାଇଦା ବ୍ରାଉନ୍ ସୁଗାର ଡିଲରମାନେ ନେଇଛନ୍ତି, ଯାହାଫଳରେ ଗୋଟେ ବଡ଼ ନେଟୱାର୍କ, ଗୋଟେ ବଡ଼ ପାଥ୍ ବାଛି ଦେଇଥିଲେ ବ୍ରାଉନ୍ ସୁଗାର ଡିଲରମାନେ। ତେଣୁ ବହୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହେଉଛି ଓଡ଼ିଶାରୁ। ଆପଣ ଦେଖିବେ, ପୁରା ନେଟୱାର୍କ ଯଦି ତାଙ୍କର ଦେଖିବେ, ସେଇ ଗୋଟିଏ ନେଟୱାର୍କ ମୁର୍ଶିଦାବାଦ, କୋଲକାତା, ଭାୟା କୋଲକାତା ଦେଇ ମେଦିନାପୁର, ମେଦିନାପୁର ଖଡ଼ଗପୁର ଦେଇ ଜଳେଶ୍ୱର, ବାଲେଶ୍ୱର। ବାଲେଶ୍ୱର ହେଉଛି ଓଡ଼ିଶାର ଗୋଟେ ବଡ଼ ହବ୍। ବାଲେଶ୍ୱର, ଜଳେଶ୍ୱର, ସେଇଠୁ ଅଧିକାଂଶ ବେପାରୀ ବା ଡିଲରମାନେ ସେଇଠୁ ଆଣିଥାନ୍ତି ଏବଂ ତାପରେ ସେଗୁଡ଼ିକ ଭୁବନେଶ୍ୱର, କଟକ, ପୁରୀ, ପିପିଲି, ନୟାଗଡ଼, ଗଞ୍ଜାମ ଏସବୁ ଅଞ୍ଚଳକୁ ଟ୍ରାନ୍ସଫର ହୋଇଥାଏ। ତେଣୁ ପୁରା କୋଷ୍ଟାଲ ବେଲ୍ଟକୁ ଆପଣ ଯଦି ଦେଖିବେ ବା କିଛି ସାଉଥର କିଛି ସାଇଡ୍, ଏସବୁ ଯେ ବର୍ତ୍ତମାନ କବଳିତ ଧୀରେ ଧୀରେ ହେବାରେ ଲାଗିଛି ବ୍ରାଉନ୍ ସୁଗାର। ଏବଂ ଆର ପୁରା ମୁଖ୍ୟ ହେଉଛନ୍ତି କି ଛାତ୍ର ଗୋଷ୍ଠୀ, ଏମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ଅଧିକ ଡିମାଣ୍ଡ, ସେଥିପାଇଁ ନୂଆ ନୂଆ ଡିଲର ସାମ୍ନାକୁ ଆସୁଛନ୍ତି। ପୋଲିସ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଇଛି ଏହି ପୁରା ର୍ୟାକେଟ୍ରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଆଉ ସେମାନେ କେଉଁମାନେ ଏବଂ ସେମାନଙ୍କୁ କେତେ ଶୀଘ୍ର ଧରାଯିବ, ଏକ। ଏବଂ ଦ୍ୱିତୀୟ କଥା ହେଲା ପୁରା ରୁଟ୍କୁ ପହଞ୍ଚିବା ଦରକାର। ଏବଂ ତୃତୀୟ କଥା ହେଉଛି କି ଏଇ ଡିଲରକୁ ଧରିଦେଲେ ଯେ ପୁଲିସ ସନ୍ତୁଷ୍ଟ ହେବ ବା କ୍ରାଇମବ୍ରାଞ୍ଚ ସନ୍ତୁଷ୍ଟ ହେବ ତା ନୁହେଁ। ଗୋଟେ ସମନ୍ୱିତ କୋର୍ଡିନେଟେଡ୍ ଇଫର୍ଟ ଗୋଟେ ଦରକାର, ଅପରେସନ୍ ଦରକାର, ଯେଉଁଥିରେ ନାର୍କୋଟିକ୍, ଅନ୍ୟ ଅଦର ଷ୍ଟେଟ୍ର ପୁଲିସ ଏବଂ ଏକ୍ସାଇଜ୍ ଏବଂ ଓଡ଼ିଶା ପୁଲିସ ସମ୍ମିଳିତ ଯଦି ଗୋଟେ ଇଏ କରାଯାନ୍ତା, ତାହେଲେ ହୁଏତ ଗୋଟେ ବଡ଼ ନେଟୱାର୍କ ବା ବଡ଼ ରୁଟ୍କୁ ସେମାନେ ପହଞ୍ଚି ପାରନ୍ତେ। ଯେହେତୁ ରୁଟ୍କୁ ପହଞ୍ଚି ପାରୁନାହାନ୍ତି, ତେଣୁ ପୁଲିସ ସେଇ ବାଲେଶ୍ୱର, ଜଳେଶ୍ୱର ତାରି ଭିତରେ ସୀମିତ ହୋଇ ରହୁଛନ୍ତି, ଯାହାଫଳରେ ଅନ୍ୟ ବଡ଼ ବଡ଼ ଅପରାଧୀ ବା ଯେଉଁମାନେ ଯେଉଁ ପ୍ରକ୍ୟୁର କରୁଛନ୍ତି ବା ମୁର୍ଶିଦାବାଦରୁ ଏବଂ ଏଠି ଦେଉଛନ୍ତି, ସେମାନେ ଧରା ପଡ଼ୁନାହାନ୍ତି। ଏଇ ଯେଉଁ ତିନି ଜଣ ଧରା ପଡ଼ିଛନ୍ତି, Police, Crime Branch STF under cover agent ହେଇ ସେମାନଙ୍କୁ ଧରିଛନ୍ତି ଏବଂ ଗ୍ରାହକ ସାଜି ତାଙ୍କୁ ଧରା ସେ ପୁଲିସ ସେମାନଙ୍କୁ ଧରିଛି ଏବଂ ସେମାନେ ଏଇସବୁରେ ଏସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ। କାରଣ ଅତୀତରେ ଯେଉଁମାନେ କିଛି ବ୍ରାଉନ୍ ସୁଗାର ବଡ଼ ବଡ଼ ବେପାରୀ ଧରା ପଡ଼ିଛନ୍ତି, ତାଙ୍କର ଫାଇନାନ୍ସିଆଲ ଆସ୍ପେକ୍ଟଟାକୁ ମାନେ ପୁଲିସ, କ୍ରାଇମବ୍ରାଞ୍ଚ STF ଖୋଲତାଡ଼ କରୁଥିଲା। ତେଣୁ ଯଦି ଏମାନଙ୍କ ଫାଇନାନ୍ସିଆଲ ଆସ୍ପେକ୍ଟକୁ ଖୋଲତାଡ଼ କରାଯାଆନ୍ତା ଏବଂ ତାକୁ ସିଜ୍ କରାଯାଆନ୍ତା, ତାକୁ ବାଜେୟାପ୍ତି କରାଯାଆନ୍ତା, ହୁଏତ ତାହେଲେ ଗୋଟେ ଭୟ ରହନ୍ତା। ଯଦିଓ ଏଇସବୁ ମାମଲାରେ NDPS ଆକ୍ଟରେ ବହୁତ ଷ୍ଟ୍ରଙ୍ଗ ରହିଛି ଏବଂ ସଜା ମଧ୍ୟ
ଏବଂ ଏଇ ନେଟୱାର୍କର ଚେର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବାର ଆବଶ୍ୟକତା ରହୁଛି। ତେବେ ଦେଖିବା ପାଇଁ ବାକି ରହିଲା ଆଲୋକ, ଯେ ଏଇ ନେଟୱାର୍କର ଚେର ଯାଏ ପହଞ୍ଚିବାକୁ ଚେଷ୍ଟା କରାଯିବ ନା କେବଳ ଏଇ ଡିଲରକୁ ଧରି ଚୁପ୍ ବସିଯିବ ସଂସ୍ଥା। ଅନେକ ଅନେକ ଧନ୍ୟବାଦ। ଆଲୋକ ମହାନ୍ତି ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।